ବ୍ଲୁ ହ୍ୱେଲ୍ ଖେଳରେ ଫସିଲେ କଟକର ଆଉ ଜଣେ ଛାତ୍ରୀ। ଆଖିରେ କଞ୍ଚା ଲଙ୍କା ଘଷିବା ସହ ହାତ କାଟିବାକୁ ଉଦ୍ୟମ କରୁଥିବା ବେଳେ ଧରାପଡ଼ିଛନ୍ତି। ବ୍ଲୁ ହ୍ୱେଲ୍ ଖେଳରେ ଆହୁରି 4 ଜଣ ଛାତ୍ରୀ ସାମିଲ ଥିବା ଜଣାପଡ଼ିଛି। ଯୁକ୍ତ 3 ରାଜନୀତି ବିଜ୍ଞାନ ପ୍ରଥମ ବର୍ଷ ଛାତ୍ରୀ ଗତ କିଛି ଦିନ ହେଲା ଏହି ଖେଳରେ ମାତିଥିଲେ। ଏଥିପାଇଁ ଗତ କିଛି ଦିନ ହେଲା ତାଙ୍କ ବ୍ୟବହାରରେ ପରିବର୍ତ୍ତନ ହୋଇଥିଲା। ସବୁବେଳେ ଏକୁଟିଆ ବସି ମୋବାଇଲରେ ଗେମ୍ ଖେଳୁଥିଲେ ବୋଲି ତାଙ୍କ ବନ୍ଧୁମାନେ କହିଛନ୍ତି। କୁହାଯାଉଛି ଯେ ଛାତ୍ରୀ ଜଣକ 42ଟି ଷ୍ଟେପ୍ ଅତିକ୍ରମ କରିସାରିଥିଲେ ଏବଂ ବୁଧବାର ରାତିରେ ଆଖିରେ କଞ୍ଚା ଲଙ୍କା ଘଷି ଏହାର ଭିଡିଓ କରି ନିଜ ବିଭାଗର ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ିଥିଲେ। ତାଙ୍କ ସହପାଠୀମାନେ ଏନେଇ ଅଧ୍ୟାପିକାଙ୍କୁ ଜଣାଇବା ପରେ ସମ୍ପୃକ୍ତ ଛାତ୍ରୀଙ୍କୁ ଖୋଜା ପଡ଼ିଥିଲା। ସେହି ସମୟରେ ଛାତ୍ରୀ ଜଣକ କଲେଜର 2 ମହଲା କୋଠାରେ ଗୋଟିଏ ରୁମ୍ରେ ଗେମ୍ ଖେଳୁଥିବା ବେଳେ ଗୋଟିଏ ପିନ୍ ସାହାଯ୍ୟରେ ହାତ କାଟିବାକୁ ଉଦ୍ୟମ କରୁଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇଥିଲା। ପରେ ଛାତ୍ରୀଙ୍କୁ ତାଙ୍କ ପରିବାରକୁ ହସ୍ତାନ୍ତର କରିଥିଲେ ଅଧ୍ୟକ୍ଷା। ତେବେ ଏନେଇ ପୋଲିସ ନିକଟରେ କୌଣସି ଅଭିଯୋଗ ନ କରିବାକୁ ପରିବାର ପକ୍ଷରୁ ଅଧ୍ୟକ୍ଷାଙ୍କୁ ଅନୁରୋଧ କରାଯାଇଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କଟକରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଯେଉଁଭଳି ଭାବେ ଭୁବନେଶ୍ୱର ଏବଂ କଟକରୁ ଏଭଳି ଘଟଣା ବାରମ୍ବାର ଆସୁଛି ସାମ୍ନାକୁ, ଇଞ୍ଜିନିୟରିଂ ଛାତ୍ରଛାତ୍ରୀ ଅଧିକାଂଶ ଏହି ବ୍ଲୁ ହ୍ୱେଲ୍ ଗେମ୍ ଖେଳୁଛନ୍ତି, ଯାହାଫଳରେ ହାତ କାଟୁଛନ୍ତି ତ କେତେବେଳେ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି। ବର୍ତ୍ତମାନ ସମୟରେ କଟକରୁ ଯେଉଁ ଖବରଟି ସାମ୍ନାକୁ ଆସୁଛି, ଜଣେ ଛାତ୍ରୀ ଏହି ବ୍ଲୁ ହ୍ୱେଲ୍ ଗେମ୍ର 42ଟି ସୋପାନ ଅତିକ୍ରମ କରିସାରିଥିଲେ, ଏମିତିକି ଆଖିରେ ନିଜେ କଞ୍ଚାଲଙ୍କା ଘଷି ଭିଡିଓ ମଧ୍ୟ ସେୟାର କରିଛନ୍ତି। ପ୍ରକୃତରେ ସେ କେବେଠୁ ଏହି ଖେଳ ଆରମ୍ଭ କରିଥିଲେ, ତାଙ୍କ ବ୍ୟବହାରରେ କେମିତି ପରିବର୍ତ୍ତନ ଆସିଥିଲା, କଣ ରହିଛି ଘଟଣାଟି ସମ୍ପୂର୍ଣ୍ଣ?
ଦେଖନ୍ତୁ ଲିପି, କଟକ ଇନ୍ଦିରା ଗାନ୍ଧୀ ମହିଳା ବିଦ୍ୟାଳୟର ଯିଏ ରାଜନୀତି ବିଜ୍ଞାନ ବିଭାଗର ପ୍ରଥମ ବର୍ଷର ଛାତ୍ରୀ ହେଉଛନ୍ତି ତିଳୋତ୍ତମା। ତେବେ ସେ କିଛି ଦିନ ଧରି ଏହି ବ୍ଲୁ ହ୍ୱେଲ୍ ଗେମ୍ରେ ଏକ ପ୍ରକାର ମାତିଥିଲେ ବୋଲି ଯାହା ତାଙ୍କ ସହପାଠୀମାନେ ସୂଚନା ଦେଇଛନ୍ତି। ଏବଂ ଏ ଖବର ଯେତେବେଳେ କଲେଜର ଯିଏ ଅଧ୍ୟକ୍ଷ ଅଛନ୍ତି ତାଙ୍କ ପାଖରେ ପହଞ୍ଚିଲା, ତେବେ ସେ ଘଟଣାକୁ ଗୁରୁତ୍ୱର ସହିତ ବିଚାର କଲେ ଏବଂ ଛାତ୍ରୀଙ୍କୁ ଡାକି ନିଜେ ମଧ୍ୟ କାଉନସେଲିଂ କଲେ। ତେବେ ପରବର୍ତ୍ତୀ ସମୟରେ ଘଟଣାକୁ ଆଉ ଟିକେ ବଡ଼ ରୂପ ନ ଦେବାକୁ ଚେଷ୍ଟା କରି ଏବଂ ଘଟଣାକୁ ଚପାଇ ଦେବା ପାଇଁ ଏକ ପ୍ରକାର କଲେଜ କର୍ତ୍ତୃପକ୍ଷ ମଧ୍ୟ ଉଦ୍ୟମ କରିଛନ୍ତି ବୋଲି ଆମେ କହିପାରିବା। ସେଥିପାଇଁ ସେ ଛାତ୍ରୀ ଜଣକ ମୋବାଇଲଟିକୁ ନିଜ ପାଖରେ ରଖିଛନ୍ତି। ତେବେ ଆମ ପାଖରେ ଯେଉଁ କିଛି ଭିଡିଓ ହସ୍ତଗତ ହୋଇଛି ତାହା ତାଙ୍କ ଜଣେ ସହପାଠୀ ଆମକୁ ଗୁପ୍ତ ଭାବେ ଦେଇଛନ୍ତି ଏବଂ ତାଙ୍କ ନାମ ଗୋପନ ରଖିବାକୁ କହିଛନ୍ତି। ତେବେ ଯେଉଁ ଗେମ୍ ଯେତେବେଳେ ସେ ଖେଳୁଥିଲେ ବ୍ଲୁ ହ୍ୱେଲ୍ ଗେମ୍, ଆଡମିନ୍ ତରଫରୁ ବିଭିନ୍ନ ପ୍ରକାର ଡେରିଂ ଷ୍ଟେପ୍ ତାଙ୍କୁ ନେବା ପାଇଁ କୁହାଯାଉଥିଲା। ତାର ଏକ ଅଂଶବିଶେଷ ହେଉଛି ସେ ଯେଉଁ ଆଖିରେ ଲଙ୍କା ଘଷୁଛନ୍ତି, ତାର ସ୍ପଷ୍ଟ ଚିତ୍ର ମଧ୍ୟ ଆମେ ଯେଉଁ ଭିଜୁଆଲ ପାଇଛୁ ସେଥିରେ ସ୍ପଷ୍ଟ ଜଣାପଡୁଛି। ତେବେ ପୁରା ଘଟଣା ଆମେ କହିପାରିବା, ଛାତ୍ରୀ ଜଣକ କିଛି ଦିନ ଧରି ବିଷାଦଗ୍ରସ୍ତ ରହୁଥିଲେ। ନିଜ ସହପାଠୀ ମାନଙ୍କ ମଧ୍ୟରେ ମଧ୍ୟ ସେ ଆଲୋଚନା କରିଥିଲେ କି ସେ ବ୍ଲୁ ହ୍ୱେଲ୍ ଗେମ୍ ଖେଳୁଛନ୍ତି। କେବଳ ସେ ନୁହଁ, ଆଉ ମଧ୍ୟ ତାଙ୍କ ଡିପାର୍ଟମେଣ୍ଟର 4 ଜଣ ଛାତ୍ରୀ ଏଭଳି ଖେଳୁଛନ୍ତି। ତେବେ ଏହି ଘଟଣା ଯେତେବେଳେ କଲେଜ ଅଧ୍ୟକ୍ଷଙ୍କ କାନରେ ବାଜିଲା, ସେ ଘଟଣାକୁ ଏକ ପ୍ରକାର ଚପାଇ ଦେବାକୁ ଉଦ୍ୟମ କରୁଛନ୍ତି। ତେବେ ଏଇ ଯୋଉ ଭିଡିଓଟି ବର୍ତ୍ତମାନ ଭାଇରାଲ ହୋଇସାରିଛି, ତାହା ଏକ ପ୍ରକାର ଚିନ୍ତାର କାରଣ ବଢ଼ାଇଛି କି କେଉଁଠି ନା କେଉଁଠି ବ୍ଲୁ ହ୍ୱେଲ୍ ଗେମ୍ର କବଳରେ ବର୍ତ୍ତମାନ ଯୁବପିଢ଼ି ଅଛନ୍ତି ଏବଂ ଯେତେ ସର୍କୁଲାର ଜାରି ହଉ, ଯେତେ ବୈଠକ ହଉ, କୌଣସି ପ୍ରକାର ମଧ୍ୟ ବ୍ଲୁ ହ୍ୱେଲ୍ ଗେମ୍କୁ ବର୍ତ୍ତମାନ ପ୍ରଶମିତ କରାଯାଇ ପାରିନାହିଁ। ତେବେ ପୁରା ଘଟଣା ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି ଏବଂ ଯାହା ତାଙ୍କ ସହପାଠୀମାନେ କହିଛନ୍ତି, ତିଳୋତ୍ତମା କିଛି ଦିନ ଧରି ବିଷାଦଗ୍ରସ୍ତ ରହୁଥିଲେ। କେବଳ ଆଖିରେ ଲଙ୍କା ଘଷିବା କାହିଁ, ତାଙ୍କ ବ୍ୟାଗରେ ଅନେକ ସମୟରେ ବ୍ଲେଡ୍ ମଧ୍ୟ ବାହାରୁଥିଲା, ସେ ବ୍ଲେଡ୍ରେ ହାତ ମଧ୍ୟ କାଟୁଥିଲେ ଏବଂ 2 ଦିନ ତଳେ ସେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଉଦ୍ୟମ କରୁଥିଲେ। ଇଏ ସବୁ ଯୋଉ ଲକ୍ଷଣ ଦେଖାଯାଉଛି, ଇଏ ହେଉଛି ବ୍ଲୁ ଗେମ୍ ଖେଳୁଥିବାର ଏକ ପ୍ରକାର ଆମେ ଲକ୍ଷଣ ବୋଲି ଅନୁମାନ କରିପାରିବା। ତେଣୁ ପୁରା ଘଟଣାକୁ ଯଦି ଆମେ ଦେଖିବା, କଟକ ସହରରେ ପୁଣି ଜଣେ ଛାତ୍ରୀ ବ୍ଲୁ ହ୍ୱେଲ୍ ଗେମ୍ କବଳରେ ଫସିବା ନିହାତି ରୂପେ ଚିନ୍ତାଜନକ ବିଷୟ। ଏବଂ ୟାଠାରୁ ଆହୁରି ଚିନ୍ତାଜନକ ବିଷୟ ହେଉଛି, ଯଦିଓ ଏହି ଛାତ୍ରୀ ଜଣଙ୍କୁ ଅଧ୍ୟକ୍ଷା ପଚାରି ସାରିଛନ୍ତି ଏବଂ ଜାଣି ସାରିଛନ୍ତି ତାଙ୍କଠୁ ସେ ଖେଳୁଥିଲେ ବୋଲି, ସେଥିପାଇଁ ତାଙ୍କ ମୋବାଇଲକୁ ତାଙ୍କଠାରୁ ଦୂରେଇ ରଖିଛନ୍ତି। ତେବେ ଅନ୍ୟପଟେ ଆଉ ଯୋଉ 4 ଜଣ ସେଇ କଲେଜର ଏହି ଖେଳ ଖେଳୁଛନ୍ତି, ତାଙ୍କୁ ବର୍ତ୍ତମାନ ଠାବ କରିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏବଂ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, ଜଣେ ଛାତ୍ରୀ ଜଣେ ସହପାଠୀ ଥିଲେ ତାଙ୍କର, ସେ ମଧ୍ୟ କମିଶନର ପୋଲିସ ଯୋଉ ସୋସିଆଲ ପେଜ ରହିଛି ସେଠିକି ମଧ୍ୟ ପୋଷ୍ଟ କରି ଜଣାଇଛନ୍ତି କି ଏଇଭଳି ଘଟଣା ଆମ କଲେଜରେ ଘଟୁଛି, ତ ଦୟାକରି ଆପଣ ଆ ଉପରେ ଆକ୍ସନ ନିଅନ୍ତୁ। ତେବେ ବର୍ତ୍ତମାନ ଦେଖିବାକୁ ରହିଲା କି କମିଶନରେଟ ପୋଲିସ ଏଇ ଘଟଣା ଉପରେ କ'ଣ ଆକ୍ସନ ନେଉଛି ଏବଂ ସମ୍ପୃକ୍ତ ଛାତ୍ରୀଙ୍କୁ ବର୍ତ୍ତମାନ ପଚରାଉଚରା କରିବାର ସମୟ ଆସିଛି। ପଚରାଉଚରା କରିବା ପରେ ମଧ୍ୟ ତାଙ୍କଠୁ ଆହୁରି କିଛି ତଥ୍ୟର ଖୁଲାସା ହୋଇପାରିବ।
ନିହାତି ରୂପେ ସୌମ୍ୟରଞ୍ଜନ, ଯେଉଁଭଳି ଭାବେ ଏହି ଛାତ୍ରୀ ଜଣକ 42ଟି ସୋପାନ ଅତିକ୍ରମ କରିସାରିଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କ ସହିତ ଆଉ 4 ଜଣ ଛାତ୍ରୀ ମଧ୍ୟ ସାମିଲ ରହିଥିବା ଯେଉଁ କଥାଟି ସାମ୍ନାକୁ ଆସୁଛି।
ଲିପି।
ତେବେ କେମିତି ସେହି 4 ଜଣ ଛାତ୍ରୀଙ୍କୁ ଏହି ବ୍ଲୁ ହ୍ୱେଲ୍ ଗେମ୍ରୁ ଦୂରେଇ ରଖାଯିବ ତାହା ବର୍ତ୍ତମାନ ସମୟରେ ଏକ ବଡ଼ କଥା। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ତେବେ ଯେଉଁଭଳି ଭାବେ ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ଭିଜୁଆଲ, ଏ ହେଉଛନ୍ତି କଟକର ଜଣେ ଛାତ୍ରୀ ଯିଏକି ନିଜ ଆଖିରେ ଲଙ୍କା ଘଷି ଭିଡିଓ ରେକର୍ଡ କରିକି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବର୍ତ୍ତମାନ ସମୟରେ ବ୍ଲୁ ହ୍ୱେଲ୍ ଗେମ୍ ଖେଳୁଛନ୍ତି ଏହି ଛାତ୍ରୀ ଜଣକ। ଏମିତିକି 42ଟି ସୋପାନ ଅତିକ୍ରମ କରିସାରିଥିବା ଯାହା ସୂଚନା ରହିଛି। ସେପଟେ ଯେତେବେଳେ ପୁଲିସର ଆଡଭାଇଜରୀ ଜାରି କରିସାରିଛି, ଏହି ଗେମ୍କୁ ବ୍ୟାନ୍ କରିସାରିଛି, ସେତେବେଳେ ଲିଙ୍କ ମାଧ୍ୟମରେ ହ୍ୱାଟ୍ସଆପ୍ରୁ ହ୍ୱାଟ୍ସଆପ୍ କିଭଳି ଭାବେ ଛାତ୍ରୀମାନେ ଏହି ଗେମ୍କୁ ଖେଳି ଚାଲିଛନ୍ତି ଏବଂ ଏହି ଗେମ୍ କବଳରେ ଫସି ଯାଇଛନ୍ତି ଏବଂ ଯାହାଫଳରେ ବର୍ତ୍ତମାନ ସମୟରେ ଏହି ଛାତ୍ରୀ ଜଣକ ବ୍ଲୁ ହ୍ୱେଲ୍ ଗେମ୍ ଖେଳୁଥିବାର ଜାଣି ତାଙ୍କୁ ପଚରାଉଚରା କରାଯାଇଛି। ଏମିତିକି ତାଙ୍କଠୁ ତାଙ୍କ ମୋବାଇଲ ଦୂରେଇ ରଖାଯାଇଥିବା ସୂଚନା ରହିଛି।